ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଅନ୍ତିମ ଟେଷ୍ଟ ଖେଳାଗଲା ୱାନଖେଡ଼େ ଷ୍ଟାଡିୟମରେ। ଭାରତୀୟ ଦଳକୁ 147 ରନର ଲିଡ୍ ମିଳିଥିଲା। ଭାରତୀୟ ଦଳ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଆପଣମାନେ ବି ଟିମ୍ ଇଣ୍ଡିଆକୁ ଭଲ ପାଆନ୍ତି ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଭାରତୀୟ ବ୍ୟାଟର ଆଉ ଥରେ ଖରାପ ପ୍ରଦର୍ଶନ କରିଲେ। ରୋହିତ ଶର୍ମା 11 ରନ୍ ବନାକି ପଭିଲିୟନ ଫେରିଲେ। ଜୟସ୍ୱାଲ 5 ରନ୍ କରିକି ଆଉଟ୍ ହୋଇଥିଲେ ଓ ଶୁଭମନ ଗିଲ୍ ବି 1 ରନ୍ ବନାକର ଆଉଟ୍ ହୋଇଯାଇଥିଲେ। ପୁଣି ଥରେ ବିରାଟ କୋହଲି 1 ରନ୍ ବନାକର ରନ୍ ଆଉଟ୍ ହୋଇଯାଇଥିଲେ। ରିଷଭ ପନ୍ତ ପୁଣି ଥରେ ଟିମ୍ ଇଣ୍ଡିଆର ସଙ୍କଟ ମୋଚନ ପାଲଟିଥିଲେ। ରିଷଭ ପନ୍ତ 64 ରନ୍ର ବେହତରିନ ପାରି ଖେଳିଥିଲେ 9ଟି ଚୌକା ଲଗାଇ। ଟିମ୍ ଇଣ୍ଡିଆକୁ ପୁଣି ଥରେ ନିରାଶ କରିଲେ ସରଫରାଜ ଖାନ। ଆପଣଙ୍କୁ କହି ରଖୁଛି, ରବୀନ୍ଦ୍ର ଜାଡେଜା 6 ରନ୍ ବନାକି ଆଉଟ୍ ହୋଇଥିଲେ, ଅଶ୍ୱିନ 8 ରନ୍ ବନାକି ଆଉଟ୍ ହୋଇଥିଲେ, ସୁନ୍ଦର 12 ରନ୍ ବନାକି ଆଉଟ୍ ହୋଇଥିଲେ। ଭାରତୀୟ ଦଳ 29 ଓଭରରେ ପୁରା ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ଦଳ 25 ରନ୍ରେ ଏହି ମ୍ୟାଚ୍କୁ ଅନ୍ତିମ ଟେଷ୍ଟ ସିରିଜକୁ ଜିତିଲା ନ୍ୟୁଜିଲାଣ୍ଡ ଦଳ। ନ୍ୟୁଜିଲାଣ୍ଡ ଦଳ ପ୍ରଥମ ଥର ଭାରତୀୟ ଟିମ୍କୁ ନିଜ ଘରରେ ପରାସ୍ତ କରିକି ନ୍ୟୁଜିଲାଣ୍ଡ ଦଳ 3-0ରେ କ୍ଲିନ୍ ସ୍ୱିପ୍ କରିନେଇଛି ସିରିଜକୁ।